ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା ମଣିଷ କାହିଁକି ଦୁଃଖ ପାଏ। ତୁମେ ଦୁଃଖୀ କାହିଁକି? ଟିକିଏ ସୁସ୍ଥ ଭାବେ ବିଚାର କର। ତୁମେ କାହିଁକି ଦୁଃଖୀ ଅଟ? ତୁମ ପାଖରେ ଧନ ନାହିଁ? ତୁମ ବୁଦ୍ଧି ତୀକ୍ଷ୍ଣ ନୁହେଁ? ତୁମ ପାଖରେ ବ୍ୟବହାର କୁଶଳତା ନାହିଁ? ତୁମେ ରୋଗୀ? ତୁମର ବଳ ନାହିଁ? ଅଥବା ତୁମର ସାଂସାରିକ ଜ୍ଞାନ ନାହିଁ? ଅନେକଙ୍କ ପାଖରେ ଏସବୁ ଅଛି। ଧନବାନ, ବଳବାନ, କୁଶଳ ବ୍ୟବହାର, ବୁଦ୍ଧିମାନ, ଜଗତର ଜ୍ଞାନ ମଧ୍ୟ ଜୀବ ଅଗରେ ରହିଛି। ତଥାପି ସେମାନେ ଦୁଃଖୀ। ସେମାନଙ୍କ ପାଖରେ ଏହିସବୁ ବସ୍ତୁ ଅଥବା ବସ୍ତୁ ଜ୍ଞାନର ଅଭାବରେ ସେମାନେ ଦୁଃଖୀ ନୁହନ୍ତି, ବରଂ ସଂସାର ସମ୍ବନ୍ଧରେ ସବୁକିଛି ଜାଣି ମଧ୍ୟ ନିଜ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ବୋଲି ଏମାନେ ଦୁଃଖୀ। ନିଜକୁ ଜାଣିଗଲେ ସବୁ ଦୁଃଖରୁ ମୁକ୍ତି ମିଳିଯିବ। ଜନ୍ମ ମରଣ ଚକ୍ରରୁ ମଧ୍ୟ ମୁକ୍ତି ମିଳିଯିବ। ନିଜେ ନିଜକୁ ନ ଜାଣି ବାକି ଯେତେ ଯାହା ଜାଣିଲେ ମଧ୍ୟ ସବୁ ଧୂଳିସାତ ହୋଇଯିବ, କାରଣ ଶରୀରର ମୃତ୍ୟୁ ସହିତ ଏହି ସମସ୍ତ ଏହିଠାରେ ହିଁ ରହିଯାଏ। ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ଆମର ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଏହି ନୀତିବାଣୀ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ନୀତିବାଣୀ ଦେଖିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।